ଖଣ୍ଡିଏ ଇନ୍ଦିରା ଆବାସ ଘର ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କ'ଣ ପାଇଁ ପ୍ରଶାସନିକ ଅଧିକାରୀ ସାଜିଛନ୍ତି ନିରବଦ୍ରଷ୍ଟା? ଗତ 2 ବର୍ଷ କାଳ ଏହି ନିରୀହ ଆଦିବାସୀ ପରିବାର ରହି ଆସୁଛନ୍ତି ଭଙ୍ଗାରୁଜା ଚାଳ ଛପର ତଳେ। କାହାରି କ'ଣ ଆଖି ପଡୁନି? ଦର୍ଶକ ବନ୍ଧୁ, ଏ ଘଟଣାଟି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ମାରିୱାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାମେଲଗୁଡ଼ା ଗ୍ରାମର। ଉକ୍ତ ଗ୍ରାମର ଦେବା ମାଡ଼କାମୀ, ପିତା ଦେବା ମାଡ଼କାମୀ ନାମକ ଏହି ବ୍ୟକ୍ତିଙ୍କ ଘର ଗତ 2 ବର୍ଷ ତଳେ ଏକ ବାତ୍ୟାରେ ଘରର କାନ୍ଥ ଭାଙ୍ଗିବା ସହ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାବଦରେ ପଞ୍ଚାୟତ ନିର୍ବାହ ଯନ୍ତ୍ରୀ ତଥା ସରପଞ୍ଚଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳିନଥିଲା। ତେବେ ଦୁଃଖର ବିଷୟ, ଚଳିତ ବର୍ଷ ଆର୍ଆଇଙ୍କ କର୍ଣ୍ଣପାତ ହେବା ପରେ ତାଙ୍କର ଖଣ୍ଡିଏ ତ୍ରିପଲଟିଏ ଯୋଗାଇ ଦେଇଥିଲେ। ତେବେ ସରକାରଙ୍କ ଏତେ ଯୋଜନା କାହା ପାଇଁ, ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘରଟିଏ ପାଇଁ ଏତେ ସଂଘର୍ଷ କରିବାକୁ ପଡୁଛି, ହେଲେ ସରକାରୀ ଅଧିକାରୀମାନେ କ'ଣ ତେଲିଆ ମୁଣ୍ଡରେ ତେଲ ମାରୁଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ବର୍ଷ ଦେବା ମାଡ଼କାମୀଙ୍କୁ ଘରଟିଏ ପାଇଁ ସଂଘର୍ଷ କରିବାକୁ ପଡୁଛି।
ନାମେଲଗୁଡ଼ା, ମାରିବାଡ଼ା ପଞ୍ଚାୟତର ନାମେଲଗୁଡ଼ା ଗାଁରେ ଏଠି ଆସିକି ଦେଖୁଛୁ ଗୋଟେ ଇନ୍ଦିରାବାସ ଘର। ସେ ଘର ଏମିତି ଅବସ୍ଥା ହେଇଛି ଯେ ଆଙ୍କେ 2 ବର୍ଷ ଧରିକି ଘର ପାଇଁ ଚେଷ୍ଟା କରୁଛନ୍ତି। ଉପର ଲେଭେଲରେ, ଆମର ବିଡ଼ିଓ ଲେଭେଲରେ ବି ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବିଡ଼ିଓ ଲେଭେଲରୁ କିଛି ରେସ୍ପନ୍ସ ନାହିଁ। ଏବେ ଆମେ ସିଧାସଳଖ ପଚାରିବା ଘର ମାଲିକ ସହିତ, ତାଙ୍କେ କ'ଣ କହୁଛନ୍ତି। ଆପଣଙ୍କ ନାଁ କ'ଣ?
ଦେବା ମାଡ଼କାମୀ।
ଆପଣଙ୍କ ଘର ଅବସ୍ଥା କେମିତି ଅଛି?
ଆଜ୍ଞା, ମୋର ଏଇଠି ଶୋଇବା ପାଇଁ କିଛି ନାହିଁ। ଏମିତି ମେମ୍ବରକୁ ଜଣାଇଲେ ମେମ୍ବର ବି କିଛି କରିନାହିଁ। ଅରେଇକୁ ଜଣାଇଲେ ଅରେଇ ପେପର ଆକା ଦେଲା ସେତିକି।
ଖାଲି ଜରି ପେପରଟା ଦେଲା?
ଜରି ପେପର।
ଏବେ ଆପଣ କ'ଣ ଚାହୁଁଛନ୍ତି? ଉପର ଲେଭେଲ କିଛି ଜଣାଇଥିଲେ?
ଉପର ଲେଭେଲ ଜଣାଇଥିଲେ।
ଆମେ ଜଣା ନାହିଁ।
ଜଣା ନାହିଁ ରେ।
ତାଙ୍କେ କିଛି ପ୍ରତିକ୍ରିୟା କରିନାହାନ୍ତି?
ନାଇଁ, କିଛି ଆର କରିନାହାନ୍ତି।
ଆଚ୍ଛା, ଏବେ ଆପଣ କ'ଣ କହୁଛନ୍ତି ଏବେ?
ଏବେ କି ଦେଖିବା ଘର କିଏ ଦେବେ କି ନାହିଁ।
ଆଚ୍ଛା, ଏବେ ଘରଟା ଭାଙ୍ଗିଛି କେତେ ଦିନ ହେଲା?
2 ବର୍ଷ ହେଲା।
2 ବର୍ଷ ହେଇଗଲା। 2 ବର୍ଷ ଭିତରେ ସରକାର ଆପଣଙ୍କ ସହିତ କିଛି ମାନେ ଗୁରୁତ୍ୱ ଦେଇନାହିଁ?
ନାଇଁ।
ଠିକ ଅଛି, ଏବେ ପଚାରିବା ତାଙ୍କର ମା ସହିତ, ତାଙ୍କ ମା କ'ଣ କହୁଛନ୍ତି। ଆପଣଙ୍କ ନାଁ କ'ଣ? ଆଚ୍ଛା, ଆପଣଙ୍କ ନାଁ କ'ଣ? ଆଚ୍ଛା, ଆପଣଙ୍କର ଘର କେତେ ବର୍ଷ ହେଲା ଭାଙ୍ଗିଛି?
2 ବର୍ଷ ହେଲା, 2 ବର୍ଷ ହେଲା।
2 ବର୍ଷ ହେଲା।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରୁ ହୀରା ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।